ମୃତ୍ୟୁ ଥିବ କିନ୍ତୁ ଶବ ନଥିବ, ଶବ ନଥିବ କିନ୍ତୁ ଶ୍ମଶାନ ଥିବ, ଆଖି ଯେତେ ଦୂର ଯାଉଥିବ ଜୀବନର ସତ୍ତା ନଥିବ। ଥରେ କଳ୍ପନା କରନ୍ତୁ କେତେ ଭୟଙ୍କର ସ୍ଥିତି ଥିବ। ଯଦି ପରମାଣୁ ଯୁଦ୍ଧ ହୁଏ କିମ୍ବା ପରମାଣୁ ବିସ୍ଫୋରଣ ହୁଏ ତାହେଲେ କ'ଣ ହେବ? ଯେତେବେଳେ ବି ପରମାଣୁ ବୋମାର କଥା ପଡ଼େ, ମନକୁ ଆପଣା ଛାଏଁ ଚାଲିଆସେ 77 ବର୍ଷ ତଳର ହିରୋସୀମା ଓ ନାଗାସାକି ସହରର ଭୟଙ୍କର ଚିତ୍ର। ଏକବିଂଶ ଶତାବ୍ଦୀରେ ଯଦି ପରମାଣୁ ଯୁଦ୍ଧ କିମ୍ବା ପରମାଣୁ ବିସ୍ଫୋରଣ ହୁଏ, ତେବେ ଏହାର ପରିଣାମ କେତେ ଭୟଙ୍କର ହେବ? ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା ଆଇକ୍ୟାନ୍ର ଆକଳନ ଅନୁସାରେ ଯଦି ଆଜିର ଦିନରେ ପରମାଣୁ ବିସ୍ଫୋରଣ ହୁଏ, ତେବେ କୋଟି କୋଟି ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ଯଦି କେବଳ ରୁଷିଆ ଓ ଆମେରିକା 500 ପରମାଣୁ ବୋମା ନିକ୍ଷେପ କରନ୍ତି, ତେବେ ମାତ୍ର ଅଧଘଣ୍ଟାରେ 10 କୋଟି ଲୋକଙ୍କ ମୃତ୍ୟୁ ହୋଇଯିବ। ଜନସଂଖ୍ୟାରେ ଅଧିକ ଘନତ୍ୱ ଥିବା ସହରରେ ଯଦି ହିରୋସୀମାରେ ପଡ଼ିଲା ଭଳି ବୋମା ପକାଯାଏ, ତେବେ ମାତ୍ର ଗୋଟିଏ ସପ୍ତାହ ଭିତରେ 8,70,000 ବା ପ୍ରାୟ 9 ଲକ୍ଷ ଲୋକଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ଦୁନିଆରେ ଯେତେ ପରମାଣୁ ବୋମା ମହଜୁଦ ଅଛି, ମାତ୍ର 1% ଯଦି ଯୁଦ୍ଧରେ ବ୍ୟବହାର ହୁଏ, ତେବେ ପ୍ରାୟ 200 କୋଟି ଲୋକ କେବଳ ଅନାହାରରେ ମୃତ୍ୟୁବରଣ କରିବେ। ମୃତ୍ୟୁ, ମହାମାରୀ, ଅନାହାର ଆଣୁଥିବା ଏହି ପରମାଣୁ ବୋମା ପ୍ରତି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକର ଏତେ ମୋହ କାହିଁକି? ପରମାଣୁ ବୋମାର ସଂଖ୍ୟା ଓ ସଙ୍କଟ କମିବା ବଦଳରେ ବଢ଼ୁଛି କାହିଁକି? ଚଳିତ ବର୍ଷ ପ୍ରକାଶ ପାଇଥିବା ସିପ୍ରିର ରିପୋର୍ଟ ଆହୁରି ଚିନ୍ତାଜନକ। ସିପ୍ରି ବା ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ପୁସ୍ତକ ବା ବାର୍ଷିକ ରିପୋର୍ଟ ଅନୁସାରେ ବିଶ୍ୱରେ ଯେତେ ପରମାଣୁ ଅସ୍ତ୍ର ଅଛି, ତାର 90% କେବଳ ଆମେରିକା ଓ ରୁଷ ପାଖରେ ରହିଛି। ବର୍ତ୍ତମାନ ରୁଷିଆ, ଆମେରିକା, ଚୀନ, ଫ୍ରାନ୍ସ, ବ୍ରିଟେନ, ପାକିସ୍ତାନ, ଭାରତ, ଇସ୍ରାଏଲ ଏବଂ ନର୍ଥ କୋରିଆ 9ଟି ଦେଶ ପାଖରେ ପରମାଣୁ ଅସ୍ତ୍ର ରହିଛି। ରୁଷିଆ ପାଖରେ ସର୍ବାଧିକ 5977, ଆମେରିକା ପାଖରେ 5428, ଚୀନ ପାଖରେ 350, ଫ୍ରାନ୍ସ ପାଖରେ 290, ବ୍ରିଟେନ ପାଖରେ 225, ପାକିସ୍ତାନ ପାଖରେ 165, ଭାରତ ପାଖରେ 160, ଇସ୍ରାଏଲ ପାଖରେ 90 ଏବଂ ନର୍ଥ କୋରିଆ ପାଖରେ 20ଟି ପରମାଣୁ ଅସ୍ତ୍ର ରହିଛି। ପରମାଣୁ ଅସ୍ତ୍ର କେବଳ ରହିଛି ତାହା ନୁହେଁ, ଗୋଟିଏ ଇଶାରାକୁ ଅପେକ୍ଷା କରି ରହିଛି। ଆମେରିକା 1744ଟି ପରମାଣୁ ଅସ୍ତ୍ର ନିୟୋଜିତ କରି ରଖିଛି। ସେହିପରି ରୁଷ 1588, ୟୁକେ 120, ଫ୍ରାନ୍ସ 280ଟି ନ୍ୟୁକ୍ଲିୟର ୱାରହେଡ୍ ବା ପରମାଣୁ ଅସ୍ତ୍ର ନିକ୍ଷେପ ପାଇଁ ନିୟୋଜିତ ରଖିଛି। ଚୀନ, ପାକିସ୍ତାନ ଓ ଭାରତ ସମେତ ଅବଶିଷ୍ଟ 5ଟି ଦେଶ ପରମାଣୁ ଅସ୍ତ୍ର ରଖିଥିଲେ ମଧ୍ୟ ତାକୁ ଡିପ୍ଲୟ ବା ଲଢ଼େଇ ପାଇଁ ନିୟୋଜିତ ରଖିନାହାନ୍ତି। ପରମାଣୁ ଅସ୍ତ୍ରର ଏହି ସାଜସଜ୍ଜା ହୁଏତ କେବଳ ପ୍ରଦର୍ଶନ ପାଇଁ ନୁହେଁ, ଏକଥା ଏବେ ପୁଟିନ କହୁଛନ୍ତି, ପୂର୍ବରୁ ପାକିସ୍ତାନ ବି କହିସାରିଛି। ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯଦି ଇତିହାସରୁ କିଛି ଶିଖି ନପାରିବେ, ତେବେ ଭବିଷ୍ୟତ କ'ଣ ହେବ ଅନୁମାନ କରନ୍ତୁ। ଅଗଷ୍ଟ 6, 1945 ମସିହା ଜାପାନର ହିରୋସୀମା ସହର ଉପରେ ପଡ଼ିଥିଲା ପରମାଣୁ ବୋମା ଦ ଲିଟିଲ୍ ବୟ। ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9 ତାରିଖ 1945 ମସିହା ନାଗାସାକି ସହରରେ ପରମାଣୁ ବୋମା ଦ ଫ୍ୟାଟ୍ ମ୍ୟାନ୍ ଏକ ଜୀବନ୍ତ ସହରକୁ ସବୁଦିନ ପାଇଁ ମୃତ୍ୟୁର ନିଦ୍ରାରେ ଶୁଆଇ ଦେଇଥିଲା। ଆଇକେନ୍ର ରିପୋର୍ଟ ଅନୁସାରେ 1945 ମସିହା ବର୍ଷ ଶେଷ ସୁଦ୍ଧା ହିରୋସୀମାରେ 1,40,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ପ୍ରାୟ 1.5 ଲକ୍ଷ ଲୋକ ପରମାଣୁ ବୋମା ଯୋଗୁଁ ପ୍ରାଣ ହରାଇଥିଲେ। ସହରର 70% କୋଠା ନିଆଁରେ ପାଉଁଶ ହୋଇଯାଇଥିଲା। ସେହିପରି 1945 ବର୍ଷ ଶେଷ ସୁଦ୍ଧା ନାଗାସାକିରେ 74,000 ଲୋକଙ୍କ ମୃତ୍ୟୁ ହୋଇଥିଲା। 3 ଦିନ ଯାଏଁ ବିସ୍ଫୋରଣର ପ୍ରଭାବ ଦେଖିବାକୁ ମିଳିଥିଲା ଆଉ ତାପମାତ୍ରା 4000 ଡିଗ୍ରୀ ସେଲସିୟସ୍ ଯାଏଁ ପହଞ୍ଚି ଯାଇଥିଲା। ଆଉ ଅଗଣିତ ଲୋକ କ୍ୟାନ୍ସର ଭଳି ରୋଗରେ ବର୍ତ୍ତମାନ ଯାଏଁ ଆକ୍ରାନ୍ତ ହେଉଛନ୍ତି। କୁହାଯାଏ, ଇତିହାସକୁ ଭୁଲି ଯାଇଥିବା ଲୋକଙ୍କୁ ଭବିଷ୍ୟତ କ୍ଷମା ଦିଏନି। ଭଗବାନ କରନ୍ତୁ ସେମିତି କିଛି ନ ଘଟୁ, ନହେଲେ ଭବିଷ୍ୟତ ପିଢ଼ି ପ୍ରଶ୍ନ କରିବ, ଅତୀତରେ ହୋଇଥିବା ଭୁଲର ଫଳ ଆମେ ଭୋଗୁଛୁ। ନମସ୍କାର।